ବାସ୍ତୁରେ ଶିଡ଼ି, ଏ ଶିଡ଼ିକୁ ନେଇକି ମନରେ ଅନେକ ପ୍ରଶ୍ନ। ଶିଡ଼ି ପ୍ରକୃତରେ କେଉଁ ଦିଗରେ ସର୍ବୋତ୍ତମ? ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଶିଡ଼ି ଯଦି ସର୍ବୋତ୍ତମ ଦିଗ ଆମେ ଦେଖିବାକୁ ଯିବା, ଗୋଟେ ହେଉଛି ଆପଣଙ୍କର ଦକ୍ଷିଣ ଦିଗ, ଅପରଟି ହେଉଛି ବା ଦ୍ୱିତୀୟ ଦିଗଟି ହେଉଛି ଆପଣଙ୍କର ପଶ୍ଚିମ ଦିଗ। ପ୍ରଥମ ହେଲା ଦକ୍ଷିଣ ଦିଗ, ଦ୍ୱିତୀୟ ହେଉଛି ପଶ୍ଚିମ ଏବଂ ତୃତୀୟଟି ମଧ୍ୟ ଆମେ ନର୍ଥ ୱେଷ୍ଟରେ ମଧ୍ୟ କରିପାରିବା। ଠିକ୍ ଅଛି, ଉତ୍ତର ଦିଗର କିଛି ପାର୍ଟରେ ମଧ୍ୟ ଆପଣଙ୍କର ସିଡ଼ି ହୋଇପାରିବ, ପୂର୍ବ ଦିଗରେ ମଧ୍ୟ ହୋଇପାରିବ। ଟ୍ରାଡ଼ିସନାଲ୍ ୱେରେ କେବଳ ତାକୁ କେତେଟା ଦିଗକୁ ସ୍ପେସିଫିକ୍ କରାଯାଇଥିଲା, କିନ୍ତୁ ଆପଣଙ୍କର ଆଡ଼ଭାନ୍ସ ଅନୁସାରେ ଏଇ ସିଡ଼ିକୁ ଦିଗ ତ ଆମେ ଆଲୋଚନା କଲେ, ଏଇ ତିନୋଟି ଦିଗରେ ରହିପାରିବ। ମୁଖ୍ୟ କଥା ହେଲା ସିଡ଼ି, ଆଜିର ମୁଖ୍ୟ ଟପିକ୍ ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ଯେ ସିଡ଼ି ଆପଣଙ୍କର ଏଇ ଦକ୍ଷିଣ ଦିଗ, ପଶ୍ଚିମ ଦିଗ, ବାୟୁକୋଣ, ଏ ତିନୋଟି ଦିଗରେ ହେଉ ବା ଉତ୍ତର ଦିଗର ବାୟୁକୋଣର ପୋର୍ସନରୁ ଉତ୍ତର ଦିଗ ଆଡ଼କୁ ମଧ୍ୟ ସିଡ଼ି ରହିପାରିବ, କୌଣସି ଅସୁବିଧା ନାହିଁ। ସ୍ଥଳ ବିଶେଷରେ ମଧ୍ୟ ପୂର୍ବ ପଟରେ ରହିପାରିବ। କିନ୍ତୁ ଯେତେବେଳେ ଗ୍ରାଉଣ୍ଡ ଫ୍ଲୋର୍ ଯେଉଁଟା ଆମେ ସିଡ଼ି ବୋଲି ରଖୁଛେ ଆମେ ଆମର ଛାତ ଉପରକୁ ଯିବା ପାଇଁ, କିନ୍ତୁ ଗ୍ରାଉଣ୍ଡ ଫ୍ଲୋର୍ର ଯେତେବେଳେ first floor, second floor, third floor ଏହିପରି ଫ୍ଲୋର୍ ମାନଙ୍କ ଅଛି, ତାହା ସେଇ ସିଢ଼ିଟି ଆପଣଙ୍କର ଏଣ୍ଟ୍ରାନ୍ସ ରୂପରେ କାର୍ଯ୍ୟ କରିଥାଏ। ତେଣୁ ଆମକୁ ନଜର ରଖିବାକୁ ପଡ଼ିବ, ଏପରି ଆମେ ସିଡ଼ିକୁ ସ୍ଥାପନ କରିବା, କନଷ୍ଟ୍ରକ୍ସନ୍ କରିବା, ଯେ କି ଫାର୍ଷ୍ଟ ଫ୍ଲୋର୍ ବା ସେକେଣ୍ଡ ଫ୍ଲୋର୍ ବା ଏଇ ଫ୍ଲୋର୍ ୱାଇଜ୍ ଫ୍ଲୋର୍ରେ ତାହା ଏଣ୍ଟ୍ରାନ୍ସର ସର୍ବୋତ୍ତମ ଦିଗ ଯେପରି ହୁଏ। ସର୍ବୋତ୍ତମ ଦିଗ ଯେଉଁଟାକି ଆମେ ଯଦି ତାକୁ ସ୍ପେସିଫିକ୍ ଭିତରକୁ ଆଲୋଚନା କରିବା, ଡେପ୍ଥକୁ ଯିବା, ପ୍ରତି ଦିଗର 3 ନମ୍ବର ଏବଂ 4 ନମ୍ବର ଷ୍ଟେପ୍ ମାଥମେଟିକାଲ କାଲକୁଲେସନ୍ ସେଟା ଅଛି। ଦକ୍ଷିଣ ଦିଗର 3 ନମ୍ବର, 4 ନମ୍ବର, ପଶ୍ଚିମ ଦିଗରେ 3, 4, ଉତ୍ତର ଦିଗରେ ମଧ୍ୟ 3, 4 ଷ୍ଟେପ୍ ବା ପଦ, ପୂର୍ବ ଦିଗରେ ମଧ୍ୟ ସ୍ଥଳବେଶ 3, 4। ତ ମୋଷ୍ଟ ଅସ୍ପିସିୟସ୍ ଏଣ୍ଟ୍ରାନ୍ସ। କିନ୍ତୁ ସିଡ଼ି ପ୍ରତି ଆମେ ଧ୍ୟାନ ଦେବା ଯେ ଗ୍ରାଉଣ୍ଡ ଫ୍ଲୋର୍ର ସିଡ଼ି ଫାର୍ଷ୍ଟ ଫ୍ଲୋର୍କୁ ଯେପରି ଏଇ 3 କିମ୍ବା 4 ଷ୍ଟେପ୍ରେ ଯେପରିକି ଆସିଥାଏ, ତା କସ୍ମିନ କାଳେ କୌଣସି ସମସ୍ୟା ଦେବ ନାହିଁ। କିନ୍ତୁ ନର୍ମାଲ୍ ଆମେ ଯଦି ଗୋଟିଏ ଫ୍ଲୋର୍ ରଖିଛେ ବା ଆମର ଛାତକୁ ଯିବା ପାଇଁ କେବଳ ଗ୍ରାଉଣ୍ଡ କନଷ୍ଟ୍ରକ୍ସନ୍ ଅଛି, ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ନାହିଁ, ତାହେଲେ ଆପଣ ଦକ୍ଷିଣ ଦିଗ, ପଶ୍ଚିମ ଦିଗରେ କରିବେ, କୌଣସି ସମସ୍ୟା ନାହିଁ। କିନ୍ତୁ ନଜର ରଖିବା, ଯଦି ଫ୍ଲୋର୍ ୱାଇଜ୍ ଫ୍ଲୋର୍ ଉପରକୁ ଉପରେ ଆମେ କରୁଛେ, ତାହେଲେ 100% ଏଇ ସିଡ଼ିଟି ଏଣ୍ଟ୍ରାନ୍ସ ରୂପରେ ଯେପରିକି କାମ କରିବ, ନିଶ୍ଚିତ ଭାବରେ କାମ କରୁଛି, କାମ କରିବ ନୁହେଁ, ତାକୁ ନଜର ରଖି ସିଡ଼ି କଲେ first floor, second floor, third floor entrance କେବେ ହେଲେ ଦ୍ୱାର ଜନିତ ସମସ୍ୟାରୁ ଆମେ ବଞ୍ଚିତ ହୋଇପାରିବା ନାହିଁ। ନିଶ୍ଚିତ ଭାବରେ ଶୁଭ ଫଳ ହିଁ ଆମେ ପ୍ରାପ୍ତି ପାଇବା, ସ୍ପେସିଫିକ୍ ଆପଣଙ୍କର ଏଣ୍ଟ୍ରାନ୍ସ ଜନିତ।